2 ଦିନର ବିରତି ପରେ ଆଜି ପୁଣି ସରଗରମ ହୋଇପାରେ ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଆଜି ସ୍ୱରାଷ୍ଟ୍ର, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଅର୍ଥ, ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ବିଦ୍ୟା, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ସଂସଦୀୟ ବ୍ୟାପାର ବିଭାଗର ପ୍ରଶ୍ନକାଳ ରହିଛି। ସେହିପରି ଆଜିଠାରୁ ଗୃହରେ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହେବ। ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ଆଜି ପୁଣି ସରଗରମ ରହିବ ବିଧାନସଭା, ଗୁରୁତ୍ୱପୂର୍ଣ୍ଣ ବିଭାଗର ସବୁ ଆଲୋଚନା ରହିଛି, ପ୍ରଶ୍ନକାଳ ରହିଛି। ସ୍ୱାଭାବିକ ବିଧାନସଭା ଚାଲିପାରିବ ତ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି।
ନିଶ୍ଚିତ ଭାବେ ବଜେଟର ଦ୍ୱିତୀୟ ଅଧିବେଶନ, ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇଥିଲା। ବିଜୁ ପଟ୍ଟନାୟକଙ୍କ ଅସମ୍ମାନ ପ୍ରସଙ୍ଗରେ ବିରୋଧୀ ଦଳ ଗୃହରେ ହଙ୍ଗାମା କରିବା ସହିତ ଧାରଣା ଦେଇଥିଲେ ଏବଂ ରାଜ୍ୟପାଳଙ୍କୁ ଭେଟିଥିଲେ। ତେଣୁ ଆଜି ସେ ପ୍ରସଙ୍ଗ ଉଠିବା ସହିତ, ଯେହେତୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ଓଡ଼ିଶାରେ ମିଶିବା ବଡ ଭୁଲ ଥିଲା ସେତେବେଳେ କହିଥିଲେ ଏବଂ ସେ ନେଇକି ଏକ ବିବାଦୀୟ ସ୍ଥିତି ସୃଷ୍ଟି କରିଛନ୍ତି। ତେଣୁ ଇଏ ପ୍ରସଙ୍ଗ ମଧ୍ୟ ଆଜି ବିରୋଧୀ ଉଠେଇ ପାରନ୍ତି, କାରଣ ବାରମ୍ବାର ଏଭଳି କହିବା ଦ୍ୱାରା ଓଡ଼ିଶାର ଆଉ ଗୋଟେ ଯୋଉ ଜିଲ୍ଲା କରିବା ପାଇଁ ଯୋଉଭଳି ଭାବରେ ଉସ୍କଉଛନ୍ତି, ସେ ପ୍ରସଙ୍ଗ ବିରୋଧୀ ଦଳ ଆଜି ଉଠେଇ ପାରନ୍ତି। ଆଜି କାରଣ ଏଇଥିପାଇଁ, ଆଜି ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ରହିବେ, ତାଙ୍କ ବିଭାଗର ପ୍ରଶ୍ନ ତ ରହିଛି। ସ୍ୱରାଷ୍ଟ୍ର ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ଇଏ ବିଭାଗ ସବୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ରୁହନ୍ତି ଏଇ ବିଭାଗର ଆଲୋଚନା ସମୟରେ। ତେଣୁ ନିଶ୍ଚିତ ଭାବେ ଆଜି ବେଶ ଗୃହ ସରଗରମ ରହିବ ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ହଟ୍ଟଗୋଳ ହେବାର ସମ୍ଭାବନା ରହିଛି।
ଓକେ, ବିଲକୁଲ, ନିହାତି ଭାବେ ଯେତେବେଳେ ଆରମ୍ଭ ହେବ ଗୃହ କାର୍ଯ୍ୟ, ତାପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ଗୃହ କାର୍ଯ୍ୟ ଆଜି କିଭଳି ରହୁଛି, କ'ଣ ଦୃଶ୍ୟ ରହୁଛି। ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ରହିଥିଲେ, ଅଧିକ ସୂଚନା ଦେଉଥିଲେ।